ବାତ୍ୟା ଦାନା ଆସିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଜଣେ ଆଶାକର୍ମୀ ମୀନାକ୍ଷୀ ମଣ୍ଡଳ, ତାଙ୍କର ଯେଉଁ ମାନବିକତା ପଣିଆ ସେ କାଲି ଦେଖେଇଛନ୍ତି, ଜଣେ ପାରାଲିସିସ୍ ଲୋକଙ୍କୁ, 81 ବର୍ଷର ବୃଦ୍ଧାଙ୍କୁ ସେ ଯେତେବେଳେ କାନ୍ଧରେ ବୋହି ନେଇଛନ୍ତି 1.5 କିଲୋମିଟର ବାତ୍ୟା ଆଶ୍ରୟସ୍ଥଳୀକୁ, ଏ ଖବର ଆମ ଓଟିଏନ୍ ଟିଭିରେ ପ୍ରଥମେ ପ୍ରସାରିତ ହୋଇଥିଲା। ପରେ ପରେ ଅନ୍ୟ ଚ୍ୟାନେଲରେ ବି ନ୍ୟୁଜ୍ ପ୍ରସାରଣ ହୋଇଥିଲା ଏବଂ ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ପହଞ୍ଚିଥିଲା ଏବଂ ତାଙ୍କ ତରଫରୁ ସେଇ ଆଶାକର୍ମୀ ମୀନାକ୍ଷୀ ମଣ୍ଡଳକୁ ଫୋନ୍ କରିଥିଲେ ଏବଂ ତାଙ୍କର ଭଲ ମନ୍ଦ କଥା ଗତକାଲି ରାତି ବୁଝିଥିଲେ। ସେ ବୁଝିବାକୁ ପାଇଥିଲେ, ଜାଣିବାକୁ ପାଇଥିଲେ ସେ ଆଶାକର୍ମୀ ଘର ଖଣ୍ଡେ ପାଇନାହାନ୍ତି। ତତ୍କାଳ ଭିତ୍ତିକ ଭାବରେ ଆଜି ତାଙ୍କୁ କାର୍ଯ୍ୟାଦେଶ ମିଳିଛି ଘର ଖଣ୍ଡେ କରିବା ପାଇଁ। ସେଇ ଆଶାକର୍ମୀଙ୍କର ମହାନ ବଦାନ୍ୟତା ଫଳରେ ଗୋଟିଏ ପାରାଲିସିସ୍ ଲୋକ, ଯିଏକି ବାତ୍ୟା ଆଶ୍ରୟସ୍ଥଳୀକି ଆସିପାରୁନଥିଲା ଏବଂ ତାଙ୍କର ପୁଅ ବୋହୂ ଥାଇକି ବି ସେମାନେ ଆକୁ ଟେକିକି ଆଣିପାରିନଥିଲେ, ଏତେ ଜୋର ବର୍ଷା ଚାଲିଥିଲା। ଏବଂ ସେ ସମୟରେ ସେ ଆଶାକର୍ମୀ ଜଣେ ମହିଳା ହେଇକି ମଧ୍ୟ ତାକୁ କାନ୍ଧରେ ନାଉ କରିକି 1.5 କିଲୋମିଟର ସେ କ୍ୟାମ୍ପକୁ ଆଣିଥିଲେ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହୋଇ ନ୍ୟାଯ୍ୟ ପ୍ରାପ୍ୟ ଅନୁସାରେ ତାଙ୍କୁ ଆଜି ଗୋଟିଏ ଦିନ ଭିତରେ, ମାତ୍ର 12 ଘଣ୍ଟା ଭିତରେ ତାଙ୍କୁ କାର୍ଯ୍ୟାଦେଶ ଦେଇଛନ୍ତି ଘର ଖଣ୍ଡେ କରିବା ପାଇଁ। ନିଶ୍ଚିତ ଭାବେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।